ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। କଡ଼ା ସୁରକ୍ଷା ମଧ୍ୟରେ 5ଟି ଲୋକସଭା, 35ଟି ବିଧାନସଭା ଆସନ ପାଇଁ ରାଜ୍ୟରେ ଚାଲିଛି ଭୋଟିଂ। 279 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ପ୍ରାୟ 77 ଲକ୍ଷ ଭୋଟର। ଦିନ ଗୋଟାଏ ସୁଦ୍ଧା 33% ମତଦାନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। କନ୍ଧମାଳ, ବରଗଡ଼, ସୁନ୍ଦରଗଡ଼, ଆସ୍କା, ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ଚାଲିଛି ଭୋଟ। ହେଭିୱେଟ୍ଙ୍କ ମଧ୍ୟରେ 3 ବିଧାୟକ ଦଳର ନେତା, ବାଚସ୍ପତି, ରାଜ୍ୟର 4 ମନ୍ତ୍ରୀ ଓ ଜଣେ କେନ୍ଦ୍ରମନ୍ତ୍ରୀ। ଦ୍ୱିତୀୟ ପର୍ଯ୍ୟାୟରେ ବି ଇଭିଏମ୍ ଅଚଳ। ବଲାଙ୍ଗୀର ଓ ବରଗଡ଼ର କିଛି ସ୍ଥାନରେ ଇଭିଏମ୍ କାମ କରୁନଥିବା ଅଭିଯୋଗ। ବଲାଙ୍ଗୀର ଜିଲ୍ଲାର ଲାଠୋର, ଡେଙ୍କେରା, ଭଣ୍ଡମୁଣ୍ଡା, ନନ୍ଦୁପଲାରେ ଇଭିଏମ୍ ଅଚଳ ହୋଇଥିବା ସୂଚନା ମିଳିଥିଲା। ତୃତୀୟ ପର୍ଯ୍ୟାୟ ପାଇଁ ନବୀନଙ୍କ ମାରାଥନ ପ୍ରଚାର। ଆଜି ଅନୁଗୁଳ, ଢେଙ୍କାନାଳ ଓ କଟକରେ କରୁଛନ୍ତି କ୍ୟାମ୍ପେନ୍। ପ୍ରଚାର ବେଳେ ପୁଣି କେନ୍ଦ୍ର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। କହିଲେ ବିଜେପି ନେତାଙ୍କ ସ୍ୱାର୍ଥ ପାଇଁ ଓଡ଼ିଶା ହକ୍ରୁ ବଞ୍ଚିତ। ପୁଣି ଫେରିଲା ଜୋତା। ବିଜେପି ସାମ୍ବାଦିକ ସମ୍ମିଳନୀରେ ଜୋତା ମାଡ଼। ମୁଖପାତ୍ର ଜିଭିଏଲ୍ ନରସିଂହାଙ୍କ ଉପରକୁ ଜୋତା ଫିଙ୍ଗିଲେ ଯୁବକ। ତୁରନ୍ତ କାବୁ କରି ଦିଆଗଲା ପୋଲିସର ଜିମା। ଜୋତା ଫିଙ୍ଗିବାର କାରଣ ଅସ୍ପଷ୍ଟ। ସାରା ଦେଶରେ 12ଟି ରାଜ୍ୟର 95ଟି ଲୋକସଭା ଆସନରେ ଭୋଟିଂ। ମଇଦାନରେ 1644 ପ୍ରାର୍ଥୀ। ନିର୍ମଳା ସୀତାରମଣ, ଏଚ୍ ଡି ଦେବେଗୌଡ଼ା, ଫାରୁକ ଅବଦୁଲ୍ଲା, ହେମା ମାଲିନୀ, କାନିମୋଇ ଓ ରାଜ ବବ୍ବରଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର।